ଆମର ଆଜ୍ଞା ସବୁ କହିଲେ ସ୍ପେଶାଲ ଚଳେ, କାହିଁକିନା ଆମର ଲୋକାଲ ପନିପରିବା ମୁଖ୍ୟ ହେଲା।
ଆଜ୍ଞା।
ତେଣୁ ଆପଣ ଯାହା ଖାଇବେ ସବୁ ସ୍ପେଶାଲ ଭଳିଆ ଜଣାପଡ଼ିବ। ଆପଣ ତ ପ୍ରାୟ ଲୋକ ଆପଣ କୃତ୍ରିମ ଜିନିଷରେ ଖାଉଛନ୍ତି, ଯେଉଁଟା ଆପଣ ବାସନ କରୁଛନ୍ତି ପୁରା ମାନେ 100ରୁ 100 ନ୍ୟାଚୁରାଲ।
ଆଜ୍ଞା। ପୁରା ନ୍ୟାଚୁରାଲ ଶାଳପତ୍ର ଆଉ।
ଏଇଟା ଶାଳପତ୍ର।
ଏଇଟା।
ଭେଜ୍ ଖାଇବାକୁ the best ଜାଗା। ପ୍ରାୟ MLA, ପ୍ରଶାସନିକ ବିଭାଗ ସମସ୍ତେ ବି ଏଇପଟେ ଦେଇକି ଖାଇକି ଯାଆନ୍ତି। ପୁରା ବେଷ୍ଟ ଖାଇବା ଏଇଠି। ଥରେ ଖାଇକି ଦେଖନ୍ତୁ, ତାପରେ କୁହନ୍ତୁ।
ଆଉ ବଜାର ଜିନିଷ ତ ଆଜ୍ଞା ଆଜିକାଲି ଜାଣୁଥିବେ ଯାହା ହେଲାଣି।
ଆଜ୍ଞା।
ଆଉ ଛତୁ ଯେଉଁ କହୁଛନ୍ତି, ଛତୁ ଜିନିଷ କେମିକାଲ ଜିନିଷ।
ଆଜ୍ଞା।
ଆମେ କ'ଣ ନିଜେ ବଢ଼ିଆ ଦହି ବନାଉଛୁ, ନିଜେ ହାତରେ ପନିର ବନାଉଛୁ। ହାଇ ଫାଇ ଆଇଟମ୍ କିଛି ନାହିଁ କହିଲେ ଚଳେ, ପୁରା ଜେନେରାଲ।
କେତେ ପ୍ରକାର ଆଇଟମ୍ ରହୁଛି?
ଆପଣ ଆଇଟମ୍ 15ଟା ପରେ ସିନା ହେବ, କମ୍ ହେବନି।
ଏଇଟା ହେଉଛି ଆମର ସବୁଠୁ ଫେମସ୍ ଢାବା, ଯେଉଁଟାକି ହେଉଛି ମହାନଦୀ ଢାବାର ସ୍ପେଶାଲ ଭେଜ୍ ଥାଳି। ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ନେକ୍ସଟ ଗୋଟେ ବଢ଼ିଆ ଭିଡ଼ିଓ। ତ ଦେଖିପାରୁଥିବେ ଆମେ ଗୋଟେ ବଢ଼ିଆ ଲୋକେସନ୍ ଆସି ପହଞ୍ଚୁ। ତ ମୁଁ ଅଛି, ମୋ ସହିତ ଅଛନ୍ତି ଆଜି ଆମର ରୂପ ଭାଇ। ତ ଆଜି ଆମେ ଯିବୁ ଗୋଟେ ବଢ଼ିଆ ଲୋକେସନ୍କୁ ଯିବା ପାଇଁ ଆସିଛୁ। ତ ଏଇଟା ବି ଗୋଟେ ଟ୍ରାଭେଲ୍ ସହିତ ଫୁଡ଼୍ ବ୍ଲଗ୍ ହେବାକୁ ଯାଉଛି, ଯେହେତୁ ଶ୍ରାବଣ ମାସ ଆସିଯାଇଛି। ତ ଆଜି ଆମେ ଗୋଟେ ଭେଜ୍ ଫୁଡ଼୍ର ସନ୍ଧାନ ଆସି ପହଞ୍ଚି ଯାଇଛୁ। ଆମେ କେଉଁଠିକି ଯାଇଛୁ, କେମିତି ଯାଉଛୁ, ସବୁକିଛି ଭିଡ଼ିଓରେ ଆସିବ। ତ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ।
ତ ଆଜି ବିଷୟ ହେଲା ନୟାଗଡ଼ ଛେନାପୋଡ଼ ଖାଇବା ନା ନାହିଁ?
ହଁ, ନୟାଗଡ଼ ଛେନାପୋଡ଼ ଟିକେ ହେବ, ତା ସହିତ ଗୋଟେ
ନୟାଗଡ଼ର ପୁରା କ'ଣ କହିଲ, ପୁରା ଛେନାପୋଡ଼ ଖାଇବ ଅଲଗା ପ୍ରକାର, ପୁରା ମହୁ।
ତାପରେ ଭେଜ୍ର ଗୋଟେ ବଢ଼ିଆ ଢାବାଟେ ଯିବା, ମାନେ ପୁରାପୁରି ଗୋଟେ ନଦୀ କୂଳରେ, ପୁରା ଜଙ୍ଗଲ ଭିତରେ ଗୋଟେ ଲାଗିବ, ଗୋଟେ ୟୁନିକ୍ ଭ୍ଲଗ୍ ଗୋଟେ।
ହଁ, ୟୁନିକ୍ ଲାଗିବ।
ତ ଚାଲନ୍ତୁ ଯିବା।
2 hours later.
ତ ଭାଇମାନେ, ଗୋଟେ ସ୍କାମ୍ ହେଇଯାଇଛି। ସ୍କାମ୍ କ'ଣ ଆମ ସହିତ କି ଆମେ ଆସୁଥିଲୁ, ପାଖାପାଖି ଗୋଟେ ଟାଇମ୍ ଆସିଲା ଯେଉଁଠିକି ମୁଁ କହିଲି ଟିକେ ରହିବା। ଏଇଠି ଦେଖିଲା ବେଳକୁ ଗାଡ଼ିର କ'ଣ ହେଇଛି ନା, ଚାବିଟା, ତାଙ୍କର ଯେଉଁ ଚାବିଟା, ଏଇ ଯେଉଁ ଇଏ, ତ ସେଇଟା ଚାବିଟା ହିଁ ବାହାରି ଯାଇଛି। ଚାବିଟା ବାହାରି କେଉଁଠି ଗଳି ପଡ଼ିଛି, ତ ସେଥିପାଇଁ ଟିକେ ଅସୁବିଧା ହେଇଛି। ଆମେ ଗୋଟେ ଭାଇଙ୍କ ଗ୍ୟାରେଜରେ ଅପେକ୍ଷା କରିଛୁ।
କଳାପାହାଡ଼ ପାଖରେ
ସେ କହିଛନ୍ତି ଘଣ୍ଟେ ଭଳିଆ ଲାଗିବ, ଲାଗି ସାରିଲା ପରେ ଚାବିଟା ସେ ବନେଇବେ, ତାପରେ ନେଇକି ଯିବୁ। ଆଉ ମାନେ ଗୋଟେ ପ୍ଲାନ୍ ହେଇଥିଲା କି କେଉଁ ଟାଇମ୍ରେ ଯାଇକି ଆମେ ପହଞ୍ଚିବୁ, ଯାହା ହେବାର ଥିବ ହେବ, ଆଉ କ'ଣ କରିବା।
ଭାଇ ବିଶାଲ ଭାଇ କହିଲେ, ନହେଲେ ଆମେ ଆହୁରି ଆଗକୁ ପଳେଇଥାନ୍ତୁ। ପୁଣି ଫେରିକି ଆସିଲା ବେଳକୁ ଜାଣିପାରୁଥିବ। ଆଉ
ଚାଲନ୍ତୁ ଯିବା ଡାଇରେକ୍ଟ, ଗାଡ଼ି ହେଇଯାଉ ରେଡ଼ି, ତାପରେ ଡାଇରେକ୍ଟ ଦେଖା ହବ। ଆଉ
ରେଡ଼ି ହବା।
ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଜାଗା ମୁଣ୍ଡରେ। ଟାଇମ୍ ଏବେ ହେଇଯାଇଛି ପାଖାପାଖି 2:40। ତ ଏବେ ଆମେ କେଉଁଠି ଅଛୁ? ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ସବୁଠୁ ଫେମସ୍ ଢାବା, ଯେଉଁଟାକି ହେଉଛି ମହାନଦୀ ଢାବା। ଠିକ୍ ଅଛି। ଆଉ ଗୋଟେ ଜିନିଷ ହେଉଛି କି ଟାଇମ୍ ଏବେ ଯେହେତୁ ଏତେ ଲେଟ୍ ହେଇଯାଇଛି, ଖାଇବା ଅଛି କି ନାହିଁ ତ ଜଣା ନାହିଁ। ଦେଖିବା ଭିତରକୁ ଯିବା, ଖାଇବା ଅଛି କି ନାହିଁ। ପାଖାପାଖି 80 କିଲୋମିଟର ଆମେ ଆସିଛୁ, ବୁଝିପାରିଲେ। ଯଦି ଖାଇବା ନଥିବ ମିଶନ ଫେଲ୍ଡ। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ଟେଷ୍ଟ ମାନେ ଖାଇବା
ଏତେ ଏତେ ଦୂର ଆସିଛେ ମାନେ ନିଶ୍ଚୟ ଥିବ ଭାଇ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି।
କିଛି ନା କିଛି ଗୋଟେ ଖାଇକି ଯିବା। ଆଉ ଚାଲନ୍ତୁ ଯିବା। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଭିତରର ଦୃଶ୍ୟ। ଭିତରକୁ ଯିବା। ଏଇଠି ବି ବସିବା ବ୍ୟବସ୍ଥା ଅଛି। ଏଇଟା ତାଙ୍କର ସବୁ ବଢ଼ା ବଢ଼ି ପାଇଁ ଜାଗା ଅଛି। ଏଇଟା ବାକି ଖାଇବା। ଆଉ ବୋଧେ ଘରର ସବୁ ଜିନିଷପତ୍ର ବି ଅଛି। ମୋ ସହିତ ମଉସା ଅଛନ୍ତି। ମଉସା, ଆପଣଙ୍କ ନାଁଟା?
ଉଦୟନାଥ ପ୍ରଧାନ।
ଆଜ୍ଞା। ଘର କେବେଠୁ କ'ଣ ହେଲାଣି?
ଆଜ୍ଞା। ଦୋକାନ ଆଜ୍ଞା ପୁରା 16 ବର୍ଷ ହେଇଗଲାଣି।
16 ବର୍ଷ।
ଆଜ୍ଞା। ଦୋକାନ ଆରମ୍ଭ ହେଇଥିଲା ଆଜ୍ଞା ଆମିଷରେ।
ଆପଣ ଥିଲା? ଆମିଷ କରିଥିଲେ?
ହଁ, ସାଧା ହେବାର ଉଦ୍ଦେଶ୍ୟ ଥିଲା, କିନ୍ତୁ ଆମିଷ କରିଥିଲୁ।
ଆଚ୍ଛା। ଆଚ୍ଛା।
ଆମିଷ 3 ବର୍ଷ ଚାଲିଲା ପରେ ମନ ଆଉ ଫ୍ୟାମିଲି ମାନେ ସୁବିଧାରେ ଖାଇପାରିଲେନି, ତ ବନ୍ଦ କରିଛୁ ଜାଣିକି ଆଉ।
ଆଚ୍ଛା, ଘରେ ସବୁ ବୋଧେ ସାଧା ଖାଆନ୍ତି ନା କ'ଣ?
ଆମେ ସାଧା ଖାଉନୁ ଯେ ଏବେ ସମସ୍ତେ ସାଧା ଖାଉଛୁ।
ଏବେ ସବୁ ସାଧା ଖାଉଛନ୍ତି।
ଲୋକଙ୍କୁ ଖାଇବାକୁ ଦେଉନୁ, ଆମେ ଆଉ କେମିତି ଖାଇବୁ ଆଇଁଷ?
ଆଜ୍ଞା।
ଆମେ ବାଧ୍ୟ ହେଇକି ସମସ୍ତେ ସାଧା ଖାଉଛୁ।
ଚିପ୍ସ କରିବୁ, ସବୁ ଆଇଟମ୍।
ଆଜ୍ଞା, ସାଙ୍ଗେ ସାଙ୍ଗେ ସବୁ।
ହଁ, ଆପଣ 10 10 ମିନିଟ୍ରେ ସବୁ କାମ ବାହାରି ପଡ଼ିବ। ଦେଖନ୍ତୁ, ଡାଲି ହେଇଗଲାଣି, ଫୁଟଣ ହେଇଯିବ। ଶାଗ ଭଜା 5 ମିନିଟ୍ ବି ଲାଗିବନି।
ଆଜ୍ଞା।
ଚିପ୍ସ ବି 10 ମିନିଟ୍ ଭିତରେ ବାହାରି ପଡ଼ିବ।
ପୁଣି ଲୋକ ଆସିବେ ଆଉ ଗୋଟେ ପରେ।
ହଁ, ଲୋକ ପୁରା 5ଟା ଜାଣିଛନ୍ତି ସବୁ ଲୋକମାନେ, 5ଟା ଯାଏ ଖାଇବା ମିଳୁଛି ବୋଲି।
5ଟା ଆସିବେ।
ଆଚ୍ଛା, ଆମେ ଭାବିଲୁ ଆମେ ଲେଟ୍ କରିଦେଲୁ ବୋଲି।
ନାଇଁ, କିଛି ଲେଟ୍ ହେଇନି। ଆଜି ଗହଳି ଅଛି ବୋଲବମ୍ ଟାଇମ୍ରେ, ସମସ୍ତେ ସାଧା ଖାଉଛନ୍ତି।
ଆଜ୍ଞା।
ହଁ, ଲେଟ୍ ଆପଣ କିଛି ହେଇନି। 5ଟାରେ ଆସିକି ଆମକୁ ଟ୍ରାଏଲ୍ ନିଅନ୍ତି, ଖାଇବେ। ଟାଇମ୍ ତ 12ଟାରୁ ଆପଣ ଖାଇବା ଆରମ୍ଭ ହେବ। 12ଟା 12:30 ଭିତରେ ଖାଇବା ଆପଣ ଆରମ୍ଭ ହେଇଯିବ, 5ଟାରେ ପୁରା ବନ୍ଦ ହେବ।
5ଟାରେ ବନ୍ଦ।
ତା ଭିତରେ ଆପଣ ରୁଟି ଖାଇବେ ଯଦି କହିବେ ତିଆରି କରିକି ଦେବୁ, ପରଟା ଖାଇବେ ଦେବୁ।
ପରଟା ବି କରୁଛନ୍ତି?
ଆଜ୍ଞା।
ହଁ, ବଢ଼ିଆ ଦେଶୀ ଘିଅ ରଖାହେଉଛି, ପରଟା ଖାଇବେ।
ମଉସା, ଏଇ ଯେଉଁ ଆପଣଙ୍କର ଯେଉଁ ଥାଳିଟା ରହୁଛି, କେତେ କ'ଣ ରହୁଛି ଥାଳି?
ଗୋଟେ ଥାଳି ଏବେ ଆମର 120 ଟଙ୍କା ରହୁଛି ଆଜ୍ଞା।
120 ଟଙ୍କା। କେତେ ପ୍ରକାର ଆଇଟମ୍ ରହୁଛି?
ଆପଣ ଆଇଟମ୍ 15ଟା ପରେ ସିନା ହେବ, କମ୍ ହେବନି ଆଜ୍ଞା।
15 ପରେ। ସବୁ ଆପଣଙ୍କର ବିନା ପିଆଜ ରସୁଣ?
ସବୁ ବିନା ପିଆଜ ରସୁଣ।
ତ ମାଉସୀ ଏଠି ଶାଗ କରୁଛନ୍ତି। ମାଉସୀ, ଏଇଟା କି ଶାଗ?
ଏଇଆ ପତ୍ର ଶାଗ।
ପତ୍ର ଶାଗ। ମାଉସୀ, କେତେଥର କ'ଣ ଦିନକୁ ରୋଷେଇ କରିବାକୁ ପଡ଼ୁଛି?
ଦିନକୁ 2 ଥର 3 ଥର ହଉଛି ଆଉ ଅଳ୍ପ ଅଳ୍ପ ତ କରୁଛୁ।
ଆଚ୍ଛା, ଅଳ୍ପ ଅଳ୍ପ କରୁଛନ୍ତି ଆଉ, ମାନେ ଏକା ସାଙ୍ଗରେ କରିକି ରଖୁନାହାନ୍ତି ନା?
ନାଇଁ, ଏକା ସାଙ୍ଗରେ କରିକି ରଖ।
ଆଜ୍ଞା।
ମାନେ କ'ଣ ଆଇଟମ୍ ହେଇଛି ସବୁ ସ୍ପେଶାଲି?
ଆଜି ଆଇଟମ୍ ଆପଣଙ୍କ ପାଇଁ ହେଇଥିଲା, ଶୁଣନ୍ତୁ, ଆପଣ ତ ଆସିଲେଣି, ଲାଷ୍ଟ ଆସିଲେଣି,
ଆଜ୍ଞା।
ଆଜ୍ଞା।
କିନ୍ତୁ ଆଇଟମ୍ ସବୁ ବଢ଼ିଆ ହେଇଥିଲା। ପ୍ରଥମେ କରିଥିଲୁ ଘାଣ୍ଟ ତରକାରୀ, ବେସର, ଆଉ ଗୋଟେ ପୋଟଳ ଫୁଲକୋବି ମିଶିକି ସିଏ ଗୋଟେ ହେଇଥିଲା, ଆଉ ଦହି ବାଇଗଣ, ଆଳୁ ଭର୍ତ୍ତା, ଆମ୍ବ ଖଟା, ଧନିଆ ପତ୍ର ଚଟଣି, କାକୁଡ଼ି, ଲେମ୍ବୁ, ପାପଡ଼, ଶାଗ ମୁଗ, ଶାଗ ଭଜା, ତାପରେ ଛତୁ ପନିର ସ୍ପେଶାଲ୍ ଅଛି, ଦହି ବି ସ୍ପେଶାଲ୍ ଉପରେ ଅଛି।
ଆଜ୍ଞା। ଆଜ୍ଞା। 120। ଆଜ୍ଞା,
ଆପଣ ପଛରେ ଡବଲ୍ ନେଇପାରିବେ ସବୁ ଆଜ୍ଞା।
ନେଇପାରିବେ ସବୁ ନା?
ଆଉ ଯିଏ ଯାହା ଚାହୁଁଛନ୍ତି ବନେଇକି ଦେଉଛୁ। ଗହଳି ମହଳିରେ ସରିଗଲେ ଟିକେ ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ବାଟ ଦୋକାନ ଏକାଳେ ରଖିଦେଲେ ଆଜ୍ଞା ସରିଲେ ସବୁ ନଷ୍ଟ ହେଲା।
ଆଜ୍ଞା। ଆଜ୍ଞା।
ଆପଣ ଯଦି ବସି ପଡ଼ିଲେ 10 ମିନିଟ୍ ଯଦି ଖାଇବା ନାହିଁ, ନିଶ୍ଚିତ ଭାବରେ ପୁଣି ଖାଇକି ଯିବେ।
ଆଚ୍ଛା ମଉସା, ଆପଣଙ୍କର ଏଇଟା ଓନ୍ଲି ଦିନ ବେଳା?
କେବଳ ଦିନ ବେଳେ।
ଦିନ ବେଳା ନାଇଁ? ଆଉ ଟିକେ ଜାଗାଟା ଟିକେ ଆଡ୍ରେସଟା ଟିକେ କୁହନ୍ତୁ।
ଜାଗା ଆମର ଆଜ୍ଞା କଣ୍ଟିଲୋ ମୁଖ୍ୟ ଆଡ୍ରେସ୍। କଣ୍ଟିଲୋଠୁ ଆପଣ 2 କିଲୋମିଟର ଭିତରେ ରାସ୍ତା, କମ୍ ହେବ 2 କିଲୋମିଟର, ବେଶୀ ହେବନି।
କ'ଣ? ଆଜ୍ଞା। ଆଉ ଜଣେ ଭାଇ ଅଛନ୍ତି। ଭାଇ କୋଉଠୁ ଆସିଛନ୍ତି?
ନମସ୍କାର, ମୋର ଏଇ ନୟାଗଡ଼ ଗଣିଆ ଘର।
ଆଜ୍ଞା।
ଏଇଟା ତ ଆମର ମହାନଦୀ କୂଳରେ ମହାନଦୀ ହୋଟେଲ।
ଆଜ୍ଞା।
ପିଓର ଆପଣ ପୁରା ଭେଜ୍ ପାଇବେ ଏ ହୋଟେଲରେ, ଶୁଦ୍ଧ ନିରାମିଷ ପୁରା।
ଆଜ୍ଞା। ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ବି ଆଜ୍ଞା A1। ଏଇଟା ଯେତେବେଳେ ବର୍ତ୍ତମାନ ଆଗରୁ ଥିଲା 50 ଟଙ୍କା, ଆମେ ଖାଇଛୁ 50 ଟଙ୍କାରୁ ଆମେ ଖାଇବା ଷ୍ଟାର୍ଟ କରିଛୁ।
50 ଟଙ୍କା। ରେକମେଣ୍ଡ କରିବେ ଆସିବା ପାଇଁ ଯିଏ ଏପଟେ ଏରିଆରେ କିଏ ଆସୁଥିବେ?
ନିହାତି ନିହାତି, ଯିଏ ପୁରା ପିଓର ଭେଜ୍ ଖାଇବା ପାଇଁ ଚାହୁଁଛନ୍ତି, ପୁରା ଭେଜ୍, ଶ୍ରାବଣ ମାସ, କାର୍ତ୍ତିକ ମାସ ପ୍ରାୟ ସମସ୍ତଙ୍କର ପୁରା ଭେଜ୍, ନନଭେଜ୍ ପ୍ରାୟ ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଭେଜ୍ ଖାଇବାକୁ the best ଜାଗା। ପ୍ରାୟ MLA, ପ୍ରଶାସନିକ ବିଭାଗ ସମସ୍ତେ ବି ଏଇପଟେ ଦେଇକି ଖାଇକି ଯାଆନ୍ତି। ପୁରା ବେଷ୍ଟ ଖାଇବା ଏଠି। ଥରେ ଖାଇକି ଦେଖନ୍ତୁ, ତାପରେ କୁହନ୍ତୁ ନୟାଗଡ଼ିଆଙ୍କର ଖାଇବାର ଷ୍ଟାଇଲଟା କେମିତି।
ଆଜ୍ଞା, ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ତ ଭାଇମାନେ, ଫାଇନାଲି ଆମର ଆସିଗଲା, ଦେଖିପାରୁଥିବେ, ଏଇଟା ହେଉଛି ଆମର ନୟାଗଡ଼ର ସବୁଠୁ ଫେମସ୍ ଢାବା, ଯେଉଁଟାକି ହେଉଛି ମହାନଦୀ ଢାବାର ସ୍ପେଶାଲ ଭେଜ୍ ଥାଳି, ଯାହାର ପ୍ରାଇସ୍ ରହୁଛି 120 ଟଙ୍କା। ଦେଖିପାରୁଥିବେ କ'ଣ କ'ଣ ଆଇଟମ୍ ଅଛି, ମୁଁ ଆପଣଙ୍କୁ ପରେ ଦେଖେଇବି। ଆମର ଆଧିରୁ ଦୁଇଟା ଜିନିଷ ମିସିଂ ଅଛି, ଯେଉଁଟାକି ହେଉଛି ଏଇଟା ମଉସା କ'ଣ ବଡ଼ିଚୁରା, ବଡ଼ିଚୁରା ମଉସା ଦେଲେ, ଆଉ ଗୋଟେ ଚିପ୍ସ ଭଜା।
ଭଜା ଚିପ୍ସ ଦେବା,
ଆଚ୍ଛା,
ଏପଟେ ବସିବେ।
ହଁ, ତ ମଉସା ନେଇକି ଆସିଲେ ଭଜା, ତ ଚିପ୍ସ ରହିଲା ଆଉ ପାମ୍ପଡ଼ ନା କ'ଣ ଅଛି, ଆଉ ବାକି ଏତିକି ହିଁ ଆଇଟମ୍ ଦେଖିପାରୁଥିବେ। ଠିକ୍ ଅଛି, ପୁରାପୁରି ଗୋଟେ ଦେଶୀ ଫିଲ୍ ହେଉଛି, ଆଉ ମାନେ ଗୋଟେ ଗାଁରେ ଯେମିତି ଖାଇଲା ବେଳେ ଯେମିତି ଫିଲ୍ଟା, ଆକ୍ଚୁଆଲି ସେଇ ଜିନିଷଟା। ଠିକ୍ ଅଛି, ଖାଇବା ଦେଖିପାରୁଥିବେ କେତେ ପ୍ରକାର କ'ଣ କ'ଣ ଅଛି, ମୁଁ ଟିକେ ଦେଖେଇ ଦେଉଛି, ଟିକେ ଦେଖିଲା ବେଳକୁ କ'ଣ କ'ଣ ଅଛି। ଏ ତ ଭାତ, ଡାଲି, ଆଉ ବାକି ଏଇଟା ଦହି ବାଇଗଣ, ଏଇଟା ଗୋଟେ କାକୁଡ଼ି ସାଲାଡ଼, ଲେମ୍ବୁ ଦେଇଛନ୍ତି। ଏଇଟା ଗୋଟେ ଶାଗ, ଶାଗ ନା ପୋଇ ଫୋଇ କ'ଣ ଏମିତି ଶାଗ। ଏଇଟା ହେଉଛି ଶାଗ ଭଜାଟା। ଏଇଟା ହେଉଛି ଗୋଟେ ମସରୁମ୍ ତରକାରୀ, ଏଇଟା ଭେଣ୍ଡି ଆଳୁ ଭଜା ଅଛି, କ'ଣ ପୋଟଳ, ଏଇଟା ଗୋଟେ ଆଳୁ ବୁଟ ତରକାରୀ ଭଳିଆ ଆଉ ଘାଣ୍ଟ ଭଳିଆ। ଏଇଟା ହେଉଛି ଆମ୍ବ ଖଟାଟା, ବଡ଼ିଚୁରା, ପନିର, ଏଇଟା ଗୋଟେ ଚଟଣିଟା ଦେଇଛନ୍ତି, ପୋଦିନା ଚଟଣି। ତ ଖାଇବା ଦେଖିବା କେମିତି କ'ଣ ଟେଷ୍ଟ ଅଛି। ବହୁତ ତ ଶୁଣିକି ଆସିଛେ, ଭୋକ ବି ଜୋର ହେଲାଣି। ହଁ, ଆଉ ଗୋଟେ ଜିନିଷ ହେଉଛି କି ଆପଣ ଆଇଟମ୍ ଆଉ ଥରେ ନେଇପାରିବେ, ମୁଁ ସେ ଆଗରୁ କହିଥିଲା ଆମକୁ, ତ ଏଇଟା ଲିମିଟେଡ଼ ନୁହେଁ, ଆଉ ଟିକେ ନେଇପାରିବେ ଆଉ ଥରେ ଦୁଇଥର।
ଆଉ ଗୋଟେ ଖାଇବା ନେଇ ଆସ।
ସବୁ ଜିନିଷ ଏଠି ଗରମ ହିଁ ଅଛି, ମାନେ ଆମେ ଟାଇମ୍ ହେଲାଣି ପାଖାପାଖି 3:30 ଏବଭ୍, ସବୁ ଜିନିଷ ଗରମ ଅଛି। ପୋଟଳଟା ଟିକେ ଜଷ୍ଟ ଥଣ୍ଡା ଅଛି, ଆଉ ସବୁ ଜିନିଷ ଡାଲି ଆଉ ଥରେ ବନା ହେଉଛି। ମାନେ ମାଉସୀ କହୁଥିଲେ କି 2-3 ଥର ବନଉଛନ୍ତି ରୋଷେଇ, ମାନେ ଏମିତି ଏକା ସାଙ୍ଗରେ କରିକି ରଖୁନାହାନ୍ତି। ତ ପାମ୍ପଡ଼ ନେଇ ଆସିଲେ, ପାମ୍ପଡ଼ ମିସିଂ ଥିଲା, ହେଇଗଲା।
ଖାଇନି।
ଦେଖିବା, ଆମେ ସିଧାମୂଳ ଯିବୁ ମାମୁଁ ଘରକୁ।
ଖାଇଦିଅ ଅଛି ନା।
ପୁରା ଧନିଆ ଚଟଣିଟା ମୁଁ ଏକା ସାଙ୍ଗେ ସବୁ ଖାଇ ଦେଇଛି,
ପୁରା ମହୁ।
ଯିବା, ବୁଲିକି ପଳେଇବା।
ହେଲା, ଗୋଟେ ଦୁଇଟା ମିସ୍ କରିକି ସବୁ ଖାଇ ଦେଇଛି। ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆଉ
ଛତୁ ଛତୁ ଛତୁ।
ମସରୁମ୍ ଖାଇନି, ମସରୁମ୍ ବେସର,
ଫେରିଲା ଆସିକି ଦେଖିବା।
ମସରୁମ୍ଟା ପୁରା ଆମର ପାଳ ଛତୁ ବଢ଼ିଆ ଅଛି। ବେସର ପୁରା ହାଲକା ହାଲକା ରାଗ ହେଇକି ବଢ଼ିଆ ଟେଷ୍ଟ ଅଛି। ଯେଉଁ ଲେବୁଲରେ ଭୋକ ହେଉଛି ନା, ଇଚ୍ଛା ହେଉନି ମାନେ ରିଭ୍ୟୁ ଦେବାକୁ।
ଏଇଠି ଯାଉଛୁ ବା, ପହଞ୍ଚିଲୁ।
ଏଇଟା ହେଉଛି ଆମ୍ବ ଖଟାଟା, ଆମ୍ବ ଖଟାଟା,
ଟିଫିନ ଟିକେ କରିଦେଇ ଯାଉଛି ଖାଇନି। ଏଇଠି ଯୋଉ ବାଟରେ ଆଇଲା ଆସିକି ଯୋଉ ଇଏ ଗୋଟେ ଟିଫିନ ହଉଥିଲା ତ ଏଠି କରିଦେଲି ଯାଉଛି।
ଆମ୍ବ ଖଟା ଦହି ବାଇଗଣ
କୁମୁଡି କୋଉଠି ବୁଝିପାରିଲିନି।
ଅଲଗା ପ୍ରକାର ଟେଷ୍ଟ ଭାଇ।
କୁମୁଡିରେ ତମେ କୋଉଟା କହିଲ?
ଯେଉଁଟା ଶୁଣିକି ଆସିଥିଲୁ ଆକ୍ଚୁଆଲି ସେ ଟେଷ୍ଟ ଅଛି।
କୁମୁଡି ତମେ ସେଇଟା କହିଲି କି ତମେ କହିଲ କଣ୍ଟିଲୋ ଯିବାକୁ ରାସ୍ତା କହିଲ ନା କୁମୁଡି କହିଲି ତମକୁ?
ତ ଏମାନେ ଦେଖିପାରୁଥିବେ ଖାଇବା, ତ ଖାଇବା ବିଷୟରେ କ'ଣ କହିବି, ଜବରଦସ୍ତ ଖାଇବା ଅଛି। ତା ସହିତ ଆଇଟମ୍ ଯେମିତି ହେଇଛି ନା, ଆଇଟମ୍କୁ 3:30, ଆଉ କହିବା ପାଇଁ ବି ପେସେନ୍ସ ନାହିଁ।
ବଡି ଚୁରା ଟିକେ ଆଣିବି।
ଆଉ କ'ଣ ତରକାରୀ ବେସର ଖାଇବେ କି ଘାଣ୍ଟ ଖାଇବେ? କ'ଣ ବେସର ତରକାରୀ, ଘାଣ୍ଟ ତରକାରୀ ଆଣିବ?
ଟେଷ୍ଟ ଜବରଦସ୍ତ। ଆସି ଯଦି କେବେ ବି ନୟାଗଡ଼ ଦେଇ ଯାଉଛନ୍ତି, କଣ୍ଟିଲୋଠୁ ମାତ୍ର 2 କିଲୋମିଟର ଡିଷ୍ଟାନ୍ସ ରହିବ, ଆସି ଟ୍ରାଏ କରିପାରିବେ। ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ତ ଦେଖିପାରୁଥିବେ ଆମର ରୁଭାଇଙ୍କର ସବୁ ପ୍ଲେଟ୍ ସଫା।
ତ ଖାଇବାଟା ଭାଇ ପୁରା ବଢ଼ିଆ ଲାଗିଲା। ଆଉ ସବୁଠୁ ବଢ଼ିଆ କଥା ହେଉଛି ସବୁ ଭଲ ଲାଗେ, କ'ଣ କହିବି, ସବୁ ଭଲ ଲାଗିଲା। ଆଉ କିଛି କହିବାର କିଛି ନାହିଁ ଆଉ ବାକି ହେଲା।
ଆଉ ପ୍ଲେଟ୍ ଉଠା, ପତ୍ର ଉଠା।
ଖାଇସାରିଲା ପରେ ଏଠି ପ୍ଲେଟ୍ଟା ଉଠେଇକି ନେବ ଯେଉଁଠିକି।
ଏଠି ସେଲ୍ଫ ସର୍ଭିସ୍ ଏଠି ଆଭେଲେବଲ୍, ଏଠି ଆପଣ ନିଜେ ଉଠେଇବେ, ନିଜେ ପତ୍ର ନେଇକି ଯିବେ।
ହଁ, ଏଇ ଜିନିଷ ବାହାରେ ତମେ କରିବାକୁ ପାରିବନି ନା, ବୁଝିପାରିଲ? ଏସବୁ ଗାଁର ମାହୋଲ। ଏଇଠି ଏଇଟା।
ତ ଭାଇମାନେ, ଫାଇନାଲି ଖାଇବା ଓଭର। ମୁଁ ଯଦି ଆକ୍ଚୁଆଲ୍ ରିଭ୍ୟୁ ଦେବି, କାହିଁକିନା ଭିତରେ ମାନେ ଓନର୍ ବି ଥିଲେ ଆଉ ମାନେ ବହୁତ ଲୋକ ବି ଥିଲେ, ତ ମୁଁ ଯାହା ଥିଲା କହିଦେଇଛି। ବାକି ଓଭରଅଲ୍ ଯଦି ମୁଁ କହିବି ଖାଇବାର ଟେଷ୍ଟ ବିଷୟରେ, ଟେଷ୍ଟ ମୋତେ ପର୍ସନାଲି ବହୁତ ଭଲ ଲାଗିଲା, କାହିଁକିନା ବିନା ପିଆଜ ରସୁଣ ଟେଷ୍ଟରେ ଏମିତିଆ ଟେଷ୍ଟ ବାହାର କରିବା ଟିକେ କଷ୍ଟ କଥା। ଠିକ୍ ଅଛି, ଯଦି ଆପଣମାନେ ଆମର ନୟାଗଡ଼ ମାନେ ଆମର କଣ୍ଟିଲୋରୁ 1-2 କିଲୋମିଟର ଭିତରେ ଅଛନ୍ତି, କାରଣ ଏଇଟା କଣ୍ଟିଲୋ ମାତ୍ର 2 କିଲୋମିଟର ଡିଷ୍ଟାନ୍ସରେ, ଦେନ୍ ଆପଣମାନେ ଆସିକି ଟ୍ରାଏ କରିପାରିବେ। ପୁରାପୁରି ବିନା ପିଆଜ ରସୁଣ, ପିଓର ଭେଜ୍। ଆଉ ଏବେ ତ ଶ୍ରାବଣ ମାସ ଚାଲିଛି, କାର୍ତ୍ତିକ ମାସ ବି ଆସିବ। ତ ଯଦି ଆପଣ ଗୋଟେ ବିନା ପିଆଜ ରସୁଣ ଖାଇବାକୁ ଚାହୁଁଛନ୍ତି, ମାନେ ଯଦି ଆମେ ରେଟିଂସ୍ ବିଷୟରେ କଥା ହେବା, ତ ମୁଁ ରେଟିଂସ୍ ଯଦି ଆପଣଙ୍କୁ ଦେବି, ତ ଆପଣଙ୍କୁ ସେଇ 9 ଭଳିଆ ରେଟିଂସ୍ ରହିବ, କାହିଁକିନା ପର୍ସନାଲି ମୋତେ ବହୁତ ଭଲ ଲାଗିଲା। ଠିକ୍ ଅଛି, ତ 9 ଭଳିଆ ରେଟିଂସ୍ ଡିଜର୍ଭ କରୁଛି। ଯେଉଁଟା ଆମେ ଶୁଣିକି ଆସିଥିଲୁ, ଆକ୍ଚୁଆଲି ସେ ଜିନିଷ ଅଛି, ତାଠୁ ବି ବେଟର୍ ମୋତେ ଲାଗିଲା। ଠିକ୍ ଅଛି, ଆସିକି ଟ୍ରାଏ କରିପାରିବେ। ଆଉ ଗୋଟେ ଜିନିଷ, ଆପଣମାନଙ୍କୁ ପ୍ରାଇସ୍ ଟିକେ ଏକ୍ସପେନ୍ସିଭ୍ ଲାଗିପାରେ, କାରଣ 120 ଟଙ୍କା, କିନ୍ତୁ ଏଇଟା ଏତେ ବି ଏକ୍ସପେନ୍ସିଭ୍ ନୁହେଁ ଏଥିପାଇଁ, କାହିଁକିନା ଆପଣଙ୍କୁ ପନିର ବି ମିଳିବ, ମସରୁମ୍ ବି ମିଳିବ, ଆଉ ବହୁତ ଭେରାଇଟିର ଜିନିଷ ମିଳୁଛି, ବୁଝିପାରିଲେ? ଟେଷ୍ଟ ବି ଭଲ ଅଛି। ଖାଲି ଭେରାଇଟି ମିଳିଲେ କିଛି ନୁହେଁ, ଟେଷ୍ଟ ବି ଭଲ ଅଛି। ପୁରାପୁରି ଗୋଟେ ଦେଶୀ ମାନେ ଯେଉଁ ଫିଲିଙ୍ଗସଟା ଆସିବ ନା, ଦେଶୀ ଫିଲିଙ୍ଗସଟା ଆସିବ, କାହିଁକିନା ଗୋଟେ ଚାଳ ଘର ନୁହେଁ, ଗୋଟେ ଗାଁରେ ଯେମିତି ଘର ଥାଏ ସେଇଭଳିଆ ଟିକେ ଘର। ତ ଗୋଟେ ଭଲ ଫିଲ୍ ହେବ, ଶାନ୍ତିର ଅନୁଭୂତି ହେବ। ପୁରାପୁରି ନଦୀ କୂଳରେ, ନଦୀ ପୁରାପୁରି ପାଖରେ ଅଛି। ତ ମୁଁ କହିବି ଆସିକି ଆପଣମାନେ ଟ୍ରାଏ କରନ୍ତୁ। ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, କିଛି ବି ଅସୁବିଧା ହେବନି। ତ ମାନେ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।